ଏବେ ଆପଣଙ୍କ ରୋଲ୍ ବିଷୟରେ ଆପଣଙ୍କୁ କହିବି, ଶୁଣନ୍ତୁ। ଆପଣ ଏମିତି ଗୋଟେ ଝିଅର ରୋଲ୍ କରୁଛନ୍ତି ଯିଏ ତା ସାଙ୍ଗକୁ ଭଲ ପାଉଛି। ତାକୁ ଆପଣେଇବା ପାଇଁ ସେ ଅନେକ କିଛି କରିଛି, କିନ୍ତୁ ତାର ଯେଉଁ ସାଙ୍ଗ ସିଏ ଅନ୍ୟ ଗୋଟେ ଝିଅକୁ ଭଲ ପାଉଛି ଆଉ ସିଏ ତାକୁ ବାହା ହେବାକୁ ଚାହୁଁଛି। ଏବେ କାଇରାକୁ ସେ ଝିଅକୁ ତା ସାଙ୍ଗଠୁ ଦୂରେଇ ଦେବା ପାଇଁ ବହୁତ କିଛି କରିବାକୁ ପଡୁଛି। ଆଉ ଗୋଟେ କଥା, ତା ପ୍ରେମକୁ ପାଇବା ପାଇଁ ଏ ଫାଇଟ୍ ଭିତରେ ସେ କ୍ରାଇମ୍ ବି କରୁଛି, କିନ୍ତୁ ତାର ଯେଉଁ ସାଙ୍ଗ ଅନ୍ୟ ଗୋଟେ ଝିଅକୁ ବାହା ହେଇଯାଉଛି ଆଉ ତାପରେ କାଇରା ପୁରା ପାଗଳ ହେଇଯାଉଛି ଆଉ ସେ ଝିଅକୁ ମାରି ତା ପ୍ରେମିକକୁ ପାଇବାକୁ ଚାହୁଁଛି।
ସାର୍, ଆପଣ କ'ଣ କହୁଛନ୍ତି? ଆପଣ ତ କହିଥିଲେ ଫିଲ୍ମର ହିରୋଇନ୍ ହେଉଛି ମୁଁ, କିନ୍ତୁ ଏ ଷ୍ଟୋରି ଶୁଣିଲା ପରେ ଲାଗୁଛି ତ ଭ୍ୟାମ୍ପ ମୁଁ।
ନାଇଁ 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 ନାଇଁ, ଆପଣ ଭ୍ୟାମ୍ପ ନୁହନ୍ତି, ଭ୍ୟାମ୍ପ ହେଉଛନ୍ତି ଆରାଧ୍ୟା, ଯିଏକି ଆପଣ ଆଉ ହିରୋଙ୍କ ଭିତରେ ପଶି ଆସୁଛନ୍ତି। ଦେଖନ୍ତୁ, ଏମିତିରେ ବି ଷ୍ଟୋରି ଭିତରେ ଆପଣଙ୍କ କ୍ୟାରେକ୍ଟର ହେଉଛି ଟିକେ ଗ୍ରେ, କିନ୍ତୁ କାହାଣୀ ହେଉଛି ଆପଣଙ୍କର। ନିଜ ପ୍ରେମକୁ ହାସଲ କରିବା ପାଇଁ ଗୋଟେ ଝିଅକୁ କ'ଣ କ'ଣ ନ କରିବାକୁ ପଡ଼େ।
ମୁଁ ସତରେ କନଫ୍ୟୁଜଡ। ମୁଁ ଏ ଫିଲ୍ମ କରିବାକୁ ହଁ କହି କିଛି ଭୁଲ କରିଦେଇନି ତ?
ଇଏ ହେଉଛି ଫିଲ୍ମର କଣ୍ଟ୍ରାକ୍ଟ, ଆପଣମାନେ ସାଇନ୍ କରିଦିଅନ୍ତୁ।
କଣ୍ଟ୍ରାକ୍ଟ?
ହଁ, ଏଇଟା ଗୋଟେ ଫର୍ମାଲିଟି କରିବାକୁ ପଡ଼ିବ, ଆପଣ ସାଇନ୍ କରିଦିଅନ୍ତୁ ପ୍ଲିଜ୍।
ସାଇନ୍ କରିଦିଅ, 7 ଦିନର ତ କଥା, ତାପରେ ଫିଲ୍ମ ସୁଟିଂ ସରିଯିବ।
ମୁଁ ସାଇନ୍ କରିବିନି। ଥରେ ନ ପଢ଼ିକି ସାଇନ୍ କରି ମୁଁ ଧୋକା ଖାଇ ସାରିଛି। ବାରମ୍ବାର ମୁଁ ଏ ଭୁଲ କରିବିନି। ସମୀର, ଏଇଟା ପଢ଼ିବାକୁ ମୋତେ ଟିକେ ସମୟ ଦିଅ।
Sure sure.
କେତେ ବଡ଼ ମୂର୍ଖଟା ମୁଁ। ମୁଁ ଏକ୍ସାଇଟେଡ୍ ହେଇ କଣ୍ଟ୍ରାକ୍ଟ ନ ପଢ଼ି ସାଇନ୍ କରିଦେଲି। ଏବେ ପୁଣି ପଢ଼ିବାକୁ ମାଗିବି ତ ସମୀର ମୋତେ ମୂର୍ଖ ବୋଲି ଭାବିବେ।
ଆଚ୍ଛା, କଣ୍ଟ୍ରାକ୍ଟ ବାବଦରେ ଏନି କୋଶ୍ଚିନ୍?
ନାଇଁ ନାଇଁ, ସବୁ ଠିକ୍ ଅଛି।
ଠିକ୍ ଅଛି, ଅନୁରାଗ ପଢ଼ିଲେ ମାନେ ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଟିକେ ଶୁଣ।
ଇଏ ତ ସତରେ ନିଜକୁ ହିରୋଇନ ବୋଲି ଭାବିଲାଣି।
ଭାବୁଥାଉ ନା, ଆମ ପାଇଁ ଭଲ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।